ଚନ୍ଦ୍ର ନାୟକ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ରାଜ୍ୟ ଆହ୍ୱାୟକ। ତତ୍ ସହିତ ଏ ଯେଉଁ ମାଇକ୍ରୋ ଫାଇନାନ୍ସ ଆପଣମାନେ ଦେଖୁଛନ୍ତି, ମୋ ପଛପଟେ ବ୍ୟାନର ଅଛି, ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚର ଉପଦେଷ୍ଟା। କହିବି, ମୋର ଗଣମାଧ୍ୟମ ବହୁ ଆଗରୁ ସେ କଥା ଜାଣିଛନ୍ତି, କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି। ମାଇକ୍ରୋ ଫାଇନାନ୍ସ ଭଳି ଗୋଟିଏ ଅର୍ଥ ଲଗାଣକାରୀ ସଂସ୍ଥା ଯେ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ହଜାର ହଜାର କୋଟି ଟଙ୍କା ନେଇଛି, ସେ କମ୍ପାନୀ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବ ସେବିର ନାଁ ନେଇକି 2016 ମସିହାରେ ଅନଲାଇନରେ କାଗଜ ନେଇଗଲା। ତା ଭରସାରେ ଲକ୍ଷ ଲକ୍ଷ ଜମାକାରୀମାନେ, ଏଜେଣ୍ଟମାନେ ରହିଲେ। ତା ପରବର୍ତ୍ତୀ ଆଇନ କାନୁନର ବ୍ୟବସ୍ଥା ଦେଖେଇକି କମ୍ପାନୀ ଠକି ଚାଲିଛି, ଟଙ୍କା ଦେଲା ନାହିଁ। ଏ ଜମାକାରୀମାନେ ଯେତେବେଳେ ସରକାର, ଓଡ଼ିଶା ସରକାର ଦୁଇଟା କମିଶନର ବସେଇଥିଲେ ଜମାକାରୀମାନଙ୍କୁ ତଦନ୍ତ କରିବା ପାଇଁ, ଚିହ୍ନଟ କରିବା ପାଇଁ। ବର୍ତ୍ତମାନ ଶତାଧିକ ଚିଟଫଣ୍ଡ କମ୍ପାନୀମାନଙ୍କର ତଦନ୍ତ ପ୍ରକ୍ରିୟା ଚାଲିଛି, ଚିହ୍ନଟ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଯାଞ୍ଚରେ ଆପଣ ଏବେ 5 ଲକ୍ଷ, ନୂଆ ସରକାର ଆସିଲା ପରେ 5 ଲକ୍ଷ ଜମାକାରୀଙ୍କର ପଠାଇଛନ୍ତି। ଦୁଃଖର କଥା, ସେ 5 ଲକ୍ଷ ଜମାକାରୀ ଭିତରେ ଓଡ଼ିଶାରେ ଗୋଟିଏ ବି ମାଇକ୍ରୋ ଫାଇନାନ୍ସର ଜମାକାରୀଙ୍କର ନାହିଁ। ତାହେଲେ ସେ କାଗଜପତ୍ର ସବୁ କୁଆଡ଼େ ଗଲା? ବିଗତ ଦିନରେ ବିଜେପିର ରାଜ୍ୟ ସଭାପତି କହିଛନ୍ତି, ତଦନ୍ତ କମିଶନରଙ୍କ ପାଖରେ ଯେଉଁ କାଗଜପତ୍ର ଥିଲା, ଏଫିଡେଭିଟ୍ ଥିଲା, ତାକୁ ସେ କିଏ ଚୋରେଇକି ନେଇଯାଇଛି, ଖତ ଖାଇଯାଇଛି, କେଉଁଠି ହଜିଯାଇଛି, କେଉଁଠି ଚିରି ଯାଇଛି, କେଉଁଠି ଉଡ଼ି ଯାଇଛି। କାଗଜ ଯଦି ଉଡ଼ି ଯାଇଛି, ତାହେଲେ ସରକାରଙ୍କ ପାଖରେ ଆମେ ବିନୀତ ପ୍ରାର୍ଥନା କରିବୁ, ମାଇକ୍ରୋ ଫାଇନାନ୍ସ ଭଳି ଯେଉଁ ଚିଟଫଣ୍ଡ କମ୍ପାନୀ, ତା ମାଲିକ 2.5 ବର୍ଷ ଜେଲ୍ ରହିକି ଆସିକି ବେଲ୍ରେ ଆସିକି ଅୟସ ଜୀବନ ଯାପନ କରୁଛି। ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ସିବିଆଇ ରେଡ୍ କରିଛି। ମାନ୍ୟବର ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ 15ରୁ ଆସିଲାଣି, ଏପର୍ଯ୍ୟନ୍ତ ତାଙ୍କର ତଦନ୍ତ ସରୁନି। ସିବିଆଇ କ'ଣ କରୁଛି? କେଉଁ ନିଦ୍ରାରେ ସିବିଆଇ ଶୋଇଛି? ଇଡି କ'ଣ କରୁଛି? କ୍ରାଇମବ୍ରାଞ୍ଚ କ'ଣ କରୁଛି? ସମବାୟ ସଂସ୍ଥା କ'ଣ କରୁଛି? ପୋଲିସ କ'ଣ କରୁଛି? ଯେଉଁ କମ୍ପାନୀମାନଙ୍କର ସମ୍ପତ୍ତି ଗୁଡ଼ାକ ନେଇକି ତୁମେ ଅଟକେଇକି ରଖିଛ, ଏବେ ସେ ଜମାକାରୀଙ୍କୁ ଚିହ୍ନଟ କରିବାର ଦାୟିତ୍ୱ ସରକାରଙ୍କର। ଆଜି ତ କମିଶନର ନାହାନ୍ତି। ତେଣୁ ଆମର ଆପଣ ହେଉଛନ୍ତି ଗଣମାଧ୍ୟମ, ଚତୁର୍ଥ ସ୍ତମ୍ଭ, ସାଧାରଣ ଜନତାଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କର ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ଆପଣମାନେ ଗୁରୁଦାୟିତ୍ୱ ନେଇଥାନ୍ତି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରିବି, ମାଇକ୍ରୋ ଫାଇନାନ୍ସ ଭଳି ଗୋଟିଏ ଚିଟଫଣ୍ଡ କମ୍ପାନୀର ଶହ ଶହ କୋଟି ଟଙ୍କା ସରକାରୀ ତହବିଲକୁ ଆସିଲାଣି। ଜମାକାରୀମାନେ କେମିତି ଟଙ୍କା ପାଇବେ, ସରକାର ତାର ବିକଳ୍ପ ବ୍ୟବସ୍ଥା କରନ୍ତୁ। ତହସିଲ ଜରିଆରେ ପ୍ରତ୍ୟେକ ଜମାକାରୀଙ୍କର ଚିହ୍ନଟ କରନ୍ତୁ। ଯେଉଁଟା କରିସାରିଛନ୍ତି ରୋଜ୍ ଭ୍ୟାଲି କମ୍ପାନୀର, ଗୋଲ୍ଡେନ୍ ଲ୍ୟାଣ୍ଡର ଯେମିତି ଅନଲାଇନ୍ରେ କରିଛନ୍ତି, ସେମିତି ଇଏ ହଜାର ହଜାର ଲକ୍ଷ ଲକ୍ଷ ମାଇକ୍ରୋ ଫାଇନାନ୍ସର ଯେଉଁ କ୍ଷତିଗ୍ରସ୍ତ ଜମାକାରୀମାନେ ଅଛନ୍ତି, ତାଙ୍କୁ ଜମାକାରୀ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରନ୍ତୁ। ଏ ଯେଉଁ କମ୍ପାନୀର ସମ୍ପତ୍ତି ବିକ୍ରି କରି ଯେତିକି ଟଙ୍କା ଆସିଲା, ସେ ଟଙ୍କା ଗୁଡ଼ିକ ଜମାକାରୀଙ୍କୁ ଯେତେ ଶୀଘ୍ର ପାରିବେ ଟଙ୍କା ଫେରସ୍ତ କରନ୍ତୁ ନିର୍ବାଚନ ପୂର୍ବରୁ। ତାପରେ ଜମା 2024 ମସିହାରେ ଯାହା କରିଛନ୍ତି ଆପଣମାନେ ଜାଣିଛନ୍ତି। ଏବେ ପୁଣି ନିରୀହ ଜମାକାରୀ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବ, ସେତେବେଳେ ସିଏ ଆଉ କିଛି ଶୁଣିବନି। ତେଣୁ ବିଗତ ଦିନରେ ନୁହେଁ, ଆଗାମୀ ଭବିଷ୍ୟତରେ ଆମେ ସରକାରଙ୍କୁ 2 ମାସ ସମୟ ଦେଲୁ। 5 ଲକ୍ଷ ଜମାକାରୀଙ୍କର ଅଗଷ୍ଟ 31 ତାରିଖରେ ସରୁଛି। ସେପ୍ଟେମ୍ବର ପାଖରୁ ମାଇକ୍ରୋ ଫାଇନାନ୍ସର ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ପ୍ରତ୍ୟେକ ତହସିଲ କାର୍ଯ୍ୟାଳୟକୁ ଚିଠି କରାନ୍ତୁ, ଯାହାଦ୍ୱାରା ସମସ୍ତ ଜମାକାରୀ ଆରାମରେ ଆସିବେ, ତାଙ୍କର ସତ୍ୟପାଠ ଦାଖଲ କରିପାରିବେ ତହସିଲଦାରଙ୍କ ସମୟରେ। ଯେମିତି ଦୈବ ଦୁର୍ବିପାକ ବା ଯେକୌଣସି କ୍ଷୟକ୍ଷତି ହୁଏ, ତାର ଆକଳନ କରନ୍ତି ଆମର ତହସିଲ କାର୍ଯ୍ୟାଳୟ ଏବଂ ଆର୍ଆଇ କାର୍ଯ୍ୟାଳୟ କରନ୍ତି। ସେମିତି ଯଥାଶୀଘ୍ର ଏ ଜମାକାରୀଙ୍କୁ ତହସିଲ କାର୍ଯ୍ୟାଳୟରେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏତିକି ଆମର ସରକାରଙ୍କ ପାଖରେ ନିବେଦନ, ମୋର ଗଣମାଧ୍ୟମ ଭାଇମାନଙ୍କୁ ନିବେଦନ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ସବୁ ରହିଛନ୍ତି ସେମାନଙ୍କ ପାଖରେ ମଧ୍ୟ ନିବେଦନ।
ନନ୍ଦ, ମୁଁ ଭାରତୀୟ ମଜଦୁର ସଂଘ ବିଏମ୍ଏସ୍ରେ ମୁଁ ଜିଲ୍ଲା ଜଗତସିଂହପୁର ଜିଲ୍ଲାର ସଂଗଠନ ସମ୍ପାଦକ ଭାବରେ କାମ କରେ। ଆଉ ଆମର ଇସି ସଂଗଠନ ରାଜ୍ୟସ୍ତରୀୟ ସଭାପତି ଭାବରେ ମଧ୍ୟ ମୁଁ କାମ କରେ। ଆଉ ମହିଳାମାନଙ୍କର ଯେଉଁ ଅଛି ସଂଗଠନ ଅଛି, ମହିଳାମାନଙ୍କୁ ସାହାଯ୍ୟ କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଆଉ ଆଜି ଯେଉଁ ଆନ୍ଦୋଳନଟି ହେଇଛି, ଯେଉଁ ତହସିଲ ଆଜି ଘେରାଉ କରାହେଇଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆଜି ଦାବିପତ୍ର ଦିଆଯାଉଛି। ଯେଉଁ ଆମର 15 ଲକ୍ଷ ଜମାକାରୀ ଅଛନ୍ତି, କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି ମାଇକ୍ରୋ ଫାଇନାନ୍ସର, ସେମାନଙ୍କୁ ଚିହ୍ନଟ କରାଯାଇକି ସେମାନଙ୍କ ଜମାରାଶିକୁ କେମିତି ଫେରାଯିବ ସେ ବ୍ୟବସ୍ଥା କରିବା ପାଇଁକି ଆମେ ଆଜି ତହସିଲଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଦାବିପତ୍ର ଦେବୁ। ଆଉ ଯେମିତି ଆମର ଯେଉଁ 13 ବର୍ଷ ହେଲାଣି ଆମର ମାଇକ୍ରୋ ଫାଇନାନ୍ସର କ'ଣ ପାଇଁକି ଯେଉଁ ଜମା ଟଙ୍କାକୁ ଫେରସ୍ତ କରାଯାଉନି, ସେମାନଙ୍କୁ ଚିହ୍ନଟ କରାଯାଉନି। ଆମେ ସର୍ବପ୍ରଥମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏମାନଙ୍କୁ ଯେଉଁ ରହିଲେ କ୍ଷୁଦ୍ର ଜମାକାରୀ।
ଯେଉଁ ମା ଭଉଣୀମାନେ ସେମାନେ ତାଙ୍କର ଜମାରାଶି ଅର୍ଥ ଅର୍ଜିତ, ଯେଉଁ କଷ୍ଟ ଅର୍ଜିତ ଯେଉଁ ଅର୍ଥରାଶି ସେମାନଙ୍କର ଯେଉଁ ଏଥିରେ ଫସିଯାଇଛି, ସେମାନଙ୍କୁ ଚିହ୍ନଟ କରନ୍ତୁ। ସର୍ବପ୍ରଥମେ ଚିହ୍ନଟ କରି ସେମାନଙ୍କ ଜମାରାଶିକୁ ଫେରାଇ ଦିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ। ଆମେ ଜାଣିଛୁ ରାଜ୍ୟ ସରକାର ଏଇ ଯେଉଁ ମାନେ ଯୁକ୍ତି କରିକି ଆସିଥିଲେ ଯେ ଜମାରାଶିକୁ ଫେରାଇବେ, ମାଇକ୍ରୋ ଫାଇନାନ୍ସର ଯେଉଁ ଜମାରାଶି ସବୁ ବୁଡ଼ି ରହିଛି। ତ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ସରକାରଙ୍କ ଉପରେ ବିଶ୍ୱାସ ରଖିଛୁ ଯେ ତୁରନ୍ତ ଏଇଟାକୁ ସମାଧାନ କରନ୍ତୁ ଆଉ ତାଙ୍କୁ ତହସିଲ ଜରିଆରେ ତାଙ୍କୁ ଯେଉଁ ଆମର ଅଛନ୍ତି ଜମାକାରୀମାନେ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ଅର୍ଥରାଶିକୁ ଫେରାଇ ଦିଅନ୍ତୁ।
ସଭାପତି ସାହୁ। ମୁଁ ଚାହୁଁଛି, ସରକାରଙ୍କୁ ବହୁତ ବିନୀତ ଅନୁରୋଧ କରୁଛି, ସରକାର ଆମ ମାଇକ୍ରୋ ଫାଇନାନ୍ସ ବିଷୟରେ ଆଲୋଚନା କରନ୍ତୁ ଆଉ ଆମର କ୍ଷତିଗ୍ରସ୍ତ ଲୋକମାନଙ୍କୁ ଚିହ୍ନଟ କରିକି ତାଙ୍କ ଟଙ୍କା ଫେରସ୍ତ କରନ୍ତୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ସରକାର ଚିହ୍ନଟ କରିକିନି ତାଙ୍କ କଥା, ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରିକିନି ଆମ ମାଇକ୍ରୋ ଫାଇନାନ୍ସଙ୍କ ଗ୍ରୁପର ଯେଉଁ ଆମ ଡିପୋଜିଟ୍ ଲୋକଙ୍କ କଥା ରକ୍ଷା କରନ୍ତୁ ଆଉ ମାଇକ୍ରୋ ଫାଇନାନ୍ସର କମ୍ପାନୀର ଜମାଧନ ଜମାକାରୀକୁ ଫେରସ୍ତ କରନ୍ତୁ।